ଆଶୀର୍ବାଦ ଦିଅନ୍ତୁ, ମୋ ଫିଲ୍ମଟା ସୁପର ଡୁପର ହିଟ୍ ହେଇଯାଉ।
ସୁପର ଡୁପର ହିଟ୍ ହେଇଯାଉ।
Thank you for coming.
Thank you, thank you, thank you. ନିଶ୍ଚିତ ଭାବରେ ମୁଁ ଆଜି ଯେଉଁ ସିନେମା ର୍ୟାକେଟ୍କୁ ଆସିଛି, ସେଠୁ ଆସିଲା ପରେ ଦକ୍ଷିଣକାଳୀଙ୍କ ପାଖରେ ଯଜ୍ଞ ଚାଲିଛି, ସେଠି ଉପସ୍ଥିତ ରହିଲି ଏବଂ ସେଠୁ ଆଳତି ସାରିକି ଆସିଲି। ଯେତେବେଳେ ନମ୍ରତା ଆମର ବନ୍ଧୁ ହିସାବରେ ମୋତେ ଯେତେବେଳେ ବାରମ୍ବାର ଫୋନ୍ କରିଛନ୍ତି ସିନେମା, କାରଣ ନମ୍ରତା ଯେତେବେଳେ ଡେବ୍ୟୁ କରିଥିଲେ ସେତେବେଳେ ସ୍ୱର୍ଗତ ହର ଭାଇ ହର ପଟ୍ଟନାୟକ ନିର୍ଦ୍ଦେଶିତ ଏବଂ ସ୍ୱର୍ଗତ ବସନ୍ତ ନାୟକଙ୍କ ପ୍ରଯୋଜିତ I love ୟୁରେ ତାଙ୍କ ଡେବ୍ୟୁ ହେଇଥିଲା ଅନୁଭବଙ୍କ ସାଙ୍ଗରେ। ଆଉ ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ମାଇଲ୍ ଷ୍ଟୋନ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ମାଟିକି ଯିଏ ଆସିଛି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ମାଟିକୁ ଯିଏ ସ୍ପର୍ଶ କରିଛି, ସେ କେବେ ବି ମାଟିକୁ, ଏ ପରମ୍ପରାକୁ ଭୁଲି ପାରିବ ନାହିଁ। ତେଣୁ ନମ୍ରତା ଆସିଥିଲେ, ବାହାରେ ଯାଇକି ତାଙ୍କର ଉନ୍ନତି ହେଇଛି, ହିନ୍ଦୀରେ କାମ କରୁଥିଲେ, ପୁଣି ଆସିଛନ୍ତି, ଓଡ଼ିଶା ମାଟିକୁ ଭୁଲି ନାହାନ୍ତି, ଆସିଛନ୍ତି କାମ କରିବା ପାଇଁ, ସେକେଣ୍ଡ ଇନିଂସ ଆରମ୍ଭ କରିବା ପାଇଁ। ନିଶ୍ଚିତ ମୁଁ ଭାବୁଛି ତାଙ୍କର ଉତ୍ତରୋତ୍ତର କାମନା କରୁଛି। ର୍ୟାକେଟ୍ ସିନେମା ମାଧ୍ୟମରେ, ଏ ସିନେମା ଦ୍ୱାରା ତାଙ୍କର ଉତ୍ତରୋତ୍ତର କାମନା ହେଉ, ଲୋକଙ୍କ ଭଲ ପାଇବା ଏବଂ ଓଡ଼ିଶାରେ ପ୍ରଚୁର କାମ ତାଙ୍କୁ ମିଳୁ। ଏବଂ ଏ ପ୍ରଯୋଜନା ସଂସ୍ଥା ହିରୋ ଏବଂ ନିଜେ ପ୍ରଯୋଜକ ଡେବ୍ୟୁ କରିଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓଡ଼ିଆ ସିନେ ଜଗତ ସହିତ ଜଡ଼ିତ ହେବା ପାଇଁ ଏବଂ ଏଥିରେ ଅଭିନୟ କରିଥିବା ସମସ୍ତ କଳାକାରମାନଙ୍କୁ ଶୁଭେଚ୍ଛା। ଏକ ସୁନ୍ଦର ସିନେମା ତିଆରି ହେଇଛି, ବହୁତ କଷ୍ଟ ଘାତ ପ୍ରତିଘାତ ପରେ ବି ସିନେମାଟି ଆଜି ରିଲିଜ୍ ହେଇଛି, ସେଥିପାଇଁ ମୁଁ ନିହାତି କମ୍ରେ ତାଙ୍କୁ ସ୍ୱାଗତ ଜଣାଉଛି। ଏଇ ଆସିଗଲେ ଆମର ପ୍ରଯୋଜକ, ନିଜେ ଆର୍ଟିଷ୍ଟ ହିରୋ, ୟାଙ୍କୁ ମୁଁ ଅନେକ ଅନେକ ମାନେ କୃତଜ୍ଞତା ଜଣାଉଛି। ସବୁ ପରେ ବି ଆଜି ସିନେମାଟି ରିଲିଜ୍ ହେଉଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସିନେମାଟି ଲୋକମାନଙ୍କ ଦ୍ୱାରା ଆଦୃତ ହେଉ, ଭଲ ପାଇବା ମିଳୁ, ଲୋକମାନେ ୟାକୁ ଅନେକ ମାତ୍ରାରେ ପ୍ରଶଂସା କରନ୍ତୁ ଏବଂ ଏମାନଙ୍କର ସମସ୍ତଙ୍କର ଅଭିନୟ ସମସ୍ତଙ୍କ ପାଖରେ ଆଦୃତ ହେଉ। ଜୟ ଜଗନ୍ନାଥ।